ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନେ, ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ଏଇ ମାର୍ଚ୍ଚ ମନ୍ଥରେ ଅଛି। ସେଥିପାଇଁ ଆଜି ଆମେ ହିନ୍ଦୀର previous year question paper discussion କରିବା। ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, because ତୁମମାନଙ୍କର ଷଷ୍ଠ ଶ୍ରେଣୀର ସମସ୍ତ ବିଷୟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯିବ। ଚାଲ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆନୁଆଲ୍ ଏକ୍ଜାମିନେସନ୍ 2022-23, ମାନେ ପୂର୍ବ ବର୍ଷର କୋଶ୍ଚିନ୍ ପେପର୍ ଏଇଟା। ସବଜେକ୍ଟ ରହିଛି ହିନ୍ଦୀ। ତୁମର ଏଠି ତମେ ରୋଲ୍ ନମ୍ବର ଲେଖିବ। ତୁମର ଫୁଲ୍ ମାର୍କ କେତେ? 80। ତୁମ କ୍ଲାସ୍ ଏଇଠି ଦେଇଛି ଷଷ୍ଠ। ତୁମକୁ ଟାଇମ୍ ଦେବ କେତେ? 3 ଘଣ୍ଟା ଟାଇମ୍ ଦିଆଯିବ। ହେଲା, ପ୍ରଥମେ ଆମେ କ ବିଭାଗ ଦେଖିବା। କ ବିଭାଗରେ କ'ଣ ପିଲାମାନେ ଦେଇଛି? ନିମ୍ନଲିଖିତ ଉପାଠିତ। ଆମର ଏଇଠି ଗୋଟେ ଅନୁଚ୍ଛେଦ ଦେଇଛି, ସେ ଅନୁଚ୍ଛେଦଟାକୁ ଆମେ ଏବେ ଦେଖିବା। ଅନୁଚ୍ଛେଦଟାକୁ ଦେଖିକି କିଛି ତାର କୋଶ୍ଚିନ୍ ଆମକୁ ଦେଇଛି। କେତେଟା କୋଶ୍ଚିନ୍ ପିଲାମାନେ ଦେଇଛି? ପାଞ୍ଚଟି କୋଶ୍ଚିନ୍ ଦେଇଛି। ଗୋଟେ କୋଶ୍ଚିନ୍ ଠିକ୍ କଲେ 1 ମାର୍କ, ପାଞ୍ଚଟା କୋଶ୍ଚିନ୍ ଠିକ୍ କଲେ ତୁମକୁ 5 ମାର୍କ ମିଳିଯିବ। ହେଲା, ପ୍ରଥମେ କ'ଣ ଦେଇଛି ଦେଖିବା। କ'ଣ ଲେଖା ହେଇଛି? निम्नलिखित अपठित गद्यांश के पढ़कर पूछी गए सभी प्रश्न के उत्तर दीजिए। ହେଲା, ପ୍ରଥମେ ଆମେ ଏ ଅନୁଚ୍ଛେଦଟି ପଢ଼ିବା। କ'ଣ ଲେଖା ହେଇଛି? गुरु का जीवन में श्रेष्ठ महत्व है। गुरु ही हो जो मनुष्य के उनके लक्ष्य तक पहुंचना है, उसे जीवन में सफलता प्रदान करते हेतु मार्गदर्शन करता है। हमारे ग्रंथ में गुरु के ईश्वर से भी ऊंचा स्थान दिया गया है, क्योंकि गुरु ही ईश्वर से मिलने के रास्ता दिखाता है। इसलिए हमें ईश्वर से पहले गुरु की चरण स्पर्श करना चाहिए। गुरु केवल वह नहीं है जो पुस्तकीय ज्ञान दो, बल्कि जीवन के हर क्षेत्र में जो हमारा मार्गदर्शन करता है, वो हमारा गुरु है। कई बार से छोटे भी बड़े का मार्गदर्शन देकर गुरु बन जाता है। प्राचीन समय में गुरुओं की पूजा होते भी, लेकिन आज समय परिवर्तन हो चुका है। ପିଲାମାନେ, ପଢ଼ିଦେଲେ ଆମେ ଏଇ ଅନୁଚ୍ଛେଦଟି। ଅନୁଚ୍ଛେଦଟି ପଢ଼ିଲା ପରେ ଆମେ କିଛି କୋଶ୍ଚିନ୍ ଆନ୍ସର୍ କରିବା। ପ୍ରଥମ କ ନମ୍ବର କୋଶ୍ଚିନ୍ ଦେଲା, गुरु किस प्रकार हमारा मार्गदर्शन करती है? ଗୁରୁ ଆମର ମାର୍ଗଦର୍ଶନ କେମିତି କରନ୍ତି? କେମିତି କରନ୍ତି ପିଲାମାନେ? ଆମର ଉତ୍ତର ହେଉଛି, मनुष्य के उसके लक्ष्य तक पहुंचाना में मदद करती है। ହେଲା, ସେ ଗୁରୁ ହେଲା, ଜାଣିପାରିଲ? ତାପରେ ଖ ନମ୍ବର ଦେଲା, केन मनुष्य के उसके लक्ष्य तक पहुंचाना है? କିଏ ମଣିଷକୁ ତା ଲକ୍ଷ୍ୟ ପାଖରେ ପହଞ୍ଚେଇ ଦିଅନ୍ତି? କିଏ? ଗୁରୁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, हमारे ग्रंथ में गुरु के ईश्वर से भी ऊंचा स्थान क्या दिया गया है? ଆମ ଗ୍ରନ୍ଥରେ ଗୁରୁଙ୍କୁ ଈଶ୍ୱରଙ୍କ ଠାରୁ ବି ଅଧିକ ଉଚ୍ଚ ସ୍ଥାନରେ କାହିଁକି ରଖାଯାଇଛି? କ'ଣ ପାଇଁ? କାରଣ क्योंकि गुरु ही ईश्वर से मिलने का रास्ता दिखाता है। ଗୁରୁ ଆମକୁ ଈଶ୍ୱରଙ୍କ ସହିତ ମିଶିବାର ରାସ୍ତା ଦେଖାନ୍ତି। गुरु ही शिक्षा प्रदान करते है। ଗୁରୁ ଆମକୁ ଶିକ୍ଷା ପ୍ରଦାନ କରନ୍ତି। गुरु ही मार्गदर्शन करता है। ଗୁରୁ ଆମକୁ ମାର୍ଗଦର୍ଶନ ଦେଖାନ୍ତି। ଉପରୋକ୍ତ ସବି। ତାହେଲେ ଏଇ ତିନିଟା ଯାକ ଗୁରୁ କରନ୍ତି। ସେଥିପାଇଁ ଗୁରୁଙ୍କୁ ଈଶ୍ୱରଙ୍କ ଠାରୁ ବି ଉଚ୍ଚ ସ୍ଥାନରେ ରଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, वास्तव में गुरु कौन है? ବାସ୍ତବରେ ଗୁରୁ କିଏ? କିଏ ଗୁରୁ କିଏ? हर क्षेत्र में जो हमारा मार्गदर्शन करे ना, जो मनुष्य की उसकी लक्ष्य तक पहुंचाना है ना, जीवन में सफलता प्रदान करते हैं ना, उपरोक्त ସବୁ ଉପର ତିନିଟା, ବୁଝିଲ? ତାପରେ प्राचीन समय में गुरु किस प्रकार सम्मानित किया जाता है? ଗୁରୁଙ୍କୁ ପ୍ରାଚୀନ ସମୟରେ କେମିତି ସମ୍ମାନିତ କରାଯାଉଥିଲା? ହେଲା, କେମିତି କରାଯାଉଥିଲା ପିଲାମାନେ? କେମିତି କରାଯାଉଥିଲା? ଗୁରୁଙ୍କ ପୂଜା କରାଯାଉଥିଲା। ହେଲା, गुरुओं की पूजा होती थी। ପୂର୍ବକାଳ ଗୁରୁଙ୍କ ପୂଜା କରାଯାଉଥିଲା, ଜାଣିପାରିଲ? ଏବେ ଆମେ 2 ନମ୍ବର ଦେଖିବା ପିଲାମାନେ। 2 ନମ୍ବର ହେଲା, निम्नलिखित पठित पद्यांश की पढ़कर पूछे गए सभी प्रश्न के उत्तर दीजिए। ଆମକୁ ଏଠି ଗୋଟେ ପଦ୍ୟାଂଶ, ମାନେ ଗୋଟେ ପଦ୍ୟ ଦେଲା, ତାକୁ ପଢ଼ିକି ଆମେ ଆନ୍ସର୍ ଦେବା। ଏଥିରେ ବି ସେମିତି ଗୋଟେ ପଦ୍ୟ ଦେଇଥିବ ଆଉ ଆମର 1 ମାର୍କିଆ ପାଞ୍ଚଟା କୋଶ୍ଚିନ୍ ପଚାରିଥିବ। ଗୋଟେ ଠିକ୍ କଲେ 1 ମାର୍କ, ପାଞ୍ଚଟା ଯଦି ତମେ ଠିକ୍ କରିବ, ତୁମକୁ ଏଠି କେତେ ମାର୍କ ମିଳିଯିବ? 5 ମାର୍କ ମିଳିଯିବ। ହେଲା, ଦେଖିବା ପଦ୍ୟାଂଶଟି କ'ଣ ଦେଇଛି। ପଢ଼ିଦେବା ପଦ୍ୟାଂଶଟି କ'ଣ ଦେଇଛି। मैं सबसे छोटी हूँ, मेरी गोदी से सोऊं, तेरा अंचल पकड़ पकड़ कर फिरूँ सदा माँ तेरे साथ, कभी न छोड़ूँ तेरे साथ, बड़ा बनकर पहले हमके तू पीछे चलती है माँ, हाथ पकड़ फिर सदा हमारे साथ नहीं फिरती दिन रात। ଏଇଟା ଆମେ ପଢ଼ିଦେଲେ। ପଢ଼ି ସାରିଲା ପରେ ଏବେ ଆମକୁ କିଛି କୋଶ୍ଚିନ୍ ଦେଇଛି, ତାର ଆନ୍ସର୍ ଦେଖିବା। ଫାଷ୍ଟ କ ନମ୍ବର କୋଶ୍ଚିନ୍ ଦେଇଛି, प्रस्तुत कविता के कवि का नाम क्या है? ଏ କବିତାର କବିଙ୍କ ନାଁ କ'ଣ? ସୁମିତ୍ରାନନ୍ଦନ ପନ୍ତ। କିଏ? ସୁମିତ୍ରାନନ୍ଦନ ପନ୍ତ। ଜାଣିଲ? ନେକ୍ସଟ, इस कविता में कौन छोटे बने रहने की कामना करता है? କିଏ ଛୋଟ ହେଇକି ରହିବାର କାମନା କରୁଛି? କିଏ କରୁଛି ପିଲାମାନେ? एक छोटी बच्ची। କିଏ? एक छोटी बच्ची। ଜାଣିଲ? ନେକ୍ସଟ ଗ, सबसे सबसे छोटी होने की कल्पना क्या की गई है? କିଏ କରିଛନ୍ତି? सदा माँ के साथ रहने के लिए। ହେଲା, सदा माँ के साथ रहने के लिए। ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ଜାଣିଲ? ନେକ୍ସଟ କ୍ୱେଶ୍ଚିନ୍, सबसे छोटी होते हुए माँ के किन किन से सुख प्राप्त होती है? କି ସୁଖ ପ୍ରାପ୍ତ ହେଉଛି? माँ के हाथ खाना खाने का। କ'ଣ? माँ का हाथ खाना खाने का। ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ହେଲା, ତାର ୱ, कौन बड़ा बनकर हमें पीछे चलता है? କିଏ ବଡ଼ ହେଇକି ଆମ ପିଛେ ଚାଲିଛି? କିଏ? ମାତା, ମା। ବୁଝିପାରିଲ ପିଲାମାନେ? ଆମର ଏବେ କ ବିଭାଗ ସରିଗଲା। ଏବେ ଆମେ ଖ ବିଭାଗ ଦେଖିବା। ଖ ବିଭାଗ ପିଲାମାନେ କ'ଣ ଦେଇଛି? ଖ ବିଭାଗ ଦେଇଛି, निम्नलिखित विषय की किसी एक आवेदन पत्र ଲେଖିଏ। ଆମକୁ ଏଇଠି ଗୋଟେ ଦରଖାସ୍ତ ଦେଇଛି, ସେ ଦରଖାସ୍ତକୁ ଲେଖିବା। କ'ଣ ଦେଇଛି? तबीयत खराब होने के कारण 4 दिन की छुट्टी हेतु प्रधान शिक्षक की आवेदन पत्र ଲେଖ। ତମ ଦେହ ଖରାପ ହେଇବାରୁ 4 ଦିନ ପାଇଁ ପ୍ରଧାନ ଶିକ୍ଷକଙ୍କ କତିକି ମାନେ କ'ଣ ଲେଖ? ପତ୍ର ଲେଖ। ହେଲା, ଏଇଟା ପତ୍ର ଦେଇଛି ଆଉ ତାପରେ ତମର ଅନୁଚ୍ଛେଦ ଦେଇଥିବ, ପତ୍ର ଦେଇଥିବ, ଦେଖିବା। ହେଲା, ଏଇଟା ହେଉଛି ପତ୍ର ଲେଖନ। ତାପରେ ହେଉଛି ଆମର କ'ଣ? ଆବେଦନ ଦରଖାସ୍ତ। ହେଲା, ଆବେଦନ ପତ୍ର ମାନେ ପିଲାମାନେ କ'ଣ? ଦରଖାସ୍ତ। ହେଲା, ଅନୁଚ୍ଛେଦ ବି ତାପରେ ତଳରେ ଦେଇଛି, ଦେଖିବା। ଫାଷ୍ଟ ଅନୁଚ୍ଛେଦ ମାନେ ପତ୍ର। ହେଲା, ଆବେଦନ ପତ୍ର ମାନେ ଦରଖାସ୍ତ। ପିଲାମାନେ, ତଳଟା ତମର କ'ଣ ଦେଇଛି? ପତ୍ର ଦେଇନି, ତମର ଏଇଠି ରଚନା ଦେଇଛି। ହେଲା, ରଚନା ଦେଖିବ। ଫାଷ୍ଟ ଆମେ ଏଇଟା ଦେଖିଦେବା, ଦରଖାସ୍ତଟା। ହେଲା, ତବିୟତ ଖରାପ ହେଇଥିଲା। ତାପରେ ବିଦ୍ୟାଳୟ ତା ଅରେ କ'ଣ ଦେଇଛି? विद्यालय में छात्रवृत्ति प्राप्त करने के हेतु प्रधानाचार्य के आवेदन पत्र ଲେଖ। ଏଇ ଦୁଇଟା କ'ଣ ଦେଇଛି? ଦରଖାସ୍ତ। ଆଉ ଦରଖାସ୍ତ ଯାହାକୁ ତମେ କହିପାରିବ ଇଂଲିଶରେ କ'ଣ? ଆପ୍ଲିକେସନ୍। ହେଲା, କ'ଣ? ଆପ୍ଲିକେସନ୍। ଆଉ ଏଇ ଦୁଇଟା ତମର କ'ଣ ଦେଇଛି ପିଲାମାନେ? ରଚନା। ହେଲା, ଏ ମାନେ ଏସେ ଟାଇପ୍ର ଦେଇଛି, ଦେଖିବ। ଫାଷ୍ଟ କଟା ଦେଖିବା ପିଲାମାନେ। ପିଲାମାନେ, ତୁମର ଯେଉଁ ଆପ୍ଲିକେସନଟା ନୁହଁ, तबीयत खराब होने के कारण 4 दिन के छुट्टी के लिए ପ୍ରଧାନାଚାର୍ଯ୍ୟ के ଆବେଦନ ପତ୍ର ଲେଖେ, ଏଇଟା ମୁଁ ଗୋଟେ ଖାତାରେ ଲେଖିଦେଇଛି। ସେଟାକୁ ତୁମମାନଙ୍କୁ ଏବେ ଦେଖାଉଛି, ତୁମେମାନେ ଦେଖିବ। ହେଲା, ପାଟିରେ କହିଲେ ତ ଜାଣିପାରିବ ନା, ସବୁ ମୁଁ ଲେଖିଦେଇଛି। ଦେଖ କ'ଣ ଲେଖା ହେଇଛି। ସେବା में ପ୍ରଧାନାଚାର୍ଯ୍ୟ ମହୋଦୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଠି ତୁମର ବିଦ୍ୟାଳୟ କେଉଁଠି ଅଛି ଆଉ ବିଦ୍ୟାଳୟର ବ୍ଲକଟା ଏଠି ଲେଖିବ, ତା ତୁମ ଡିଷ୍ଟ୍ରିକ୍ଟ ନେମ୍ ଲେଖିବ। ଏଇଟା ଆମ ଯାଜପୁର, ମୁଁ ଲେଖିଦେଲି। ହେଲା, ତାର ବିଷୟ କ'ଣ ଲେଖା ହେଇଛି? ଅବକାଶ ହେତୁ। ହେଲା, ତାପରେ ଏଠି ଲେଖିବ କକ୍ଷା ଶିକ୍ଷକ के ଜରିଆ। ଜାଣିଲ? ତାପରେ ଲେଖିବ, महाशय, निवेदन के कारण यह कि बुखार और सर्दी के कारण मैं कक्षा में बैठी में बस में बैठी में असमर्थ हूँ। ତାପରେ इसलिए आपसे विनीत अनुरोध है कि कृपया मुझे चौथे दिन से, ଏଇ ଚଉଥ ଦିନଟା ତମର ପିଲାମାନେ ମିଷ୍ଟେକ୍ ଅଛି। ହେଲା, ଏଇ ଯେଉଁ ଚଉଥ ଦିନ, ତମେ ଏଇଟା 4 ଦିନ ଲେଖିଦେବ। ହେଲା, दिन से छुट्टी प्रदान करते हैं। मैं आपके पास सदा सदा आभार रहूँगा। ହେଲା, ତାପରେ ଏଇଠି ଲେଖିଦେବ आपका ଆଜ୍ଞାଧୀନ। ହେଲା, ତମେ ଆଜ୍ଞାଧୀନ ଲେଖିକି ଏଇଠି ତମ ନେମ୍ ଲେଖିବ। ନାମ ଯେଉଁ ଜାଗାରେ ଅଛି, ଏଇଠି ତମ ନାଁ ଲେଖିବ। ହେଲା, ଏଇଠି ତମ କକ୍ଷା କ'ଣ, କ କକ୍ଷା କି ଖ କକ୍ଷା ଲେଖିବ। ତମ କ୍ରମାଙ୍କ ମାନେ ତମ ରୋଲ୍ ନମ୍ବର ଏଠି ଲେଖିବ।
ତମର ପାଞ୍ଚଟା ପ୍ରଶ୍ନର ଉତ୍ତର ଏଇଠି ଦେବ ପିଲାମାନେ ତମେ। ତ ପିଲାମାନେ, ଏଇଟା ସବୁ ବାଲାମ କଥାରୁ ତମର ଆସିଛି ଏ ବିଷୟ ଗୁଡ଼ା ସବୁ। କେତେଟା କ୍ୱେଶ୍ଚିନ୍ ପିଲାମାନେ ଦେଇଛି ତୁମକୁ? ଆଠଟା କ୍ୱେଶ୍ଚିନ୍ ଦେଇଛି। ଆଠଟା ତମେ ପାଞ୍ଚଟା କରିବ। ଗୋଟେ ଠିକ୍ କଲେ 2 ମାର୍କ, ପାଞ୍ଚଟା ଠିକ୍ କଲେ ପାଞ୍ଚ ଦୁଲା 10 ମାର୍କ ମିଳିଯିବ ତୁମକୁ ଏଇଠି, ହେଲା। ଏଇଟା ବାଲାମ କଥାରୁ ଅଛି। ସବୁ ଗୁଡ଼ିକ ତମର କେଉଁଥିରେ ଅଛି? ବୁକ୍ରେ ଅଛି, ସବୁ ଦେଖିଦେବ। ମୁଁ ତାହେଲେ କ୍ୱେଶ୍ଚିନ୍ ପଢ଼ିଦେଉଛି, ହେଲା। राम और सुग्रीव के स्थिति किस प्रकार एक जैसी थी? ख, नल और नील किस प्रकार समुद्र के ऊपर सेतु बनाते हैं? तर ग, सुग्रीव ने अपना राज्य कई छोड़ता पड़ा। घ, मेघनाद के नाम इंद्रजीत कैसे हुआ था? व, रावण में मृत्यु के पश्चात लंका की राजा कौन बनता है? ତାପରେ 6, ସରି, ଚ, वह चिड़िया जो कविता में चिड़िया को किन किन सोच से प्यारा है? नेक्स्ट 6, नेक्स्ट क्वेश्चन, लंदन में भोज पर बुलाई जाने पर गांधी जी ने क्या किया? ତାପରେ नेक्स्ट क्वेश्चन, तो नेक्स्ट क्वेश्चन, लाखों करोड़ वर्ष पहले हमारी भारत की कैसी थी? ହେଲା। ନେକ୍ସଟ ପିଲାମାନେ, ଏଠି ତୁମର 5 ନମ୍ବର, ତୁମେ ନିଜେ ସବୁ ବାଲାମ କଥାରୁ କଲେକ୍ଟ କରିଦେବ। ସବୁ ତୁମର ବହିରେ ଡାଇରେକ୍ଟ ଦେଇଛି। ଆମେ ଏବେ MCQ ଦେଖିବା, ତ ହେଲା। ତୁମର କ'ଣ ଦେଇଛି? ନିମ୍ନଲିଖିତ सभी प्रश्न के उत्तर दीजिए। ତମର ଏଠି MCQ ଆସିଗଲା ପିଲାମାନେ। ଗୋଟେ ଠିକ୍ କଲେ 1 ମାର୍କ, 15ଟା ଠିକ୍ କଲେ ତୁମକୁ ଏଠି କେତେ ମାର୍କ ମିଳିଯିବ? 15 ମାର୍କ ମିଳିଯିବ। ତ ଏବେ MCQ ଦେଖିବା। କ ନମ୍ବର ଦେଲା, लेखिका हेलन केलर में किसमें आनंद मिलता है? ତମର ଏ କେଉଁଟା ହେବ ପିଲାମାନେ? ଅପସନ୍ ଚାରିଟା ଠିକ୍ ଆନ୍ସର୍, ଠିକ୍ ଉତ୍ତର ହେବ, फूल के पंखुड़िया को छूने से। नेक्स्ट ख नंबर, मनुष्य से पूर्व इस धरती पर कौन रहता है? कौन रहता है? आदिमानव, आदिमानव। ତ ପିଲାମାନେ, ବହୁତ ପିଲା ଏଠି ଆଦିମାନବ ମାରିଦିଅନ୍ତି। ସो ଏଇଟା ତାର କ'ଣ ହେବ? ରଙ୍ଗ ଆନ୍ସର୍ ହେବ। ସଠିକ୍ ଆନ୍ସର୍ ହେବ ଜାନବର। ଓକେ, ତାର ନେକ୍ସଟ କ୍ୱେଶ୍ଚିନ୍ ଗ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, गांधी जी ने किस प्रकार क्षमता थी? କେଉଁ ପ୍ରକାର କ୍ଷମତା ଥିଲା ଗାନ୍ଧିଜୀଙ୍କର? सभी प्रकार के कार्य करने थी, ଏଇଟା ଥିଲା। ତାପରେ अत्यधिक पैदल चलने की, ଏଇଟା ବି ଥିଲା। ତ दूसरे की भरपूर सेवा करने की, ଏଇଟା ବି ଥିଲା। ତାହେଲେ ଉପରୋକ୍ତ ସବିର ଆନ୍ସର୍ ହେବ ଏଇଟା ଅପସନ୍ ଡି। ଜାଣିପାରିଲ? ନେକ୍ସଟ ଘ ନମ୍ବର। ଘ ନମ୍ବର କ୍ୱେଶ୍ଚିନ୍ ଦେଇଛି, गरबा किस प्रांत की ପ୍ରସିଦ୍ଧ ଲୋକଗୀତ है? କାହାର? ଗୁଜୁରାଟର। ଓଡ଼ିଶାର ହେଉଛି ଓଡ଼ିଶୀ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, राम लखन सीता महल से बाहर निकला कर कहाँ जाता है, जा रहे हैं? କାହା କୁଆଡ଼େ ଯାଉଥିଲେ? ବନବାସ के लिए। ଜାଣିପାରିଲ? ତାପରେ ପିଲାମାନେ, ତମର ଯେଉଁ ଏଇ ଯେଉଁ ନମ୍ବରଟା ସଜାବଟି ଦେଇଛି, ସାମାନ ଜାଲ, ଏଇଟା ତମର କଟିଯାଇଛି। ଏଇ ଚାପ୍ଟରଟା ବିଷୟରୁ କଟିଯାଇଛି, ହେଲା। ଆଉ ତା ଉପରଟା ବି କଟିଯାଇଛି, ବୁଝିଲ? ବାସ ଭର୍ତେନେ କିସ୍ ପ୍ରଦେଶ, ଏଇଟା ତମର କଟିଯାଇଛି। ଏ ଦୁଇଟା ତମର କଟିଯାଇଛି ବିଷୟରୁ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, जवाहरलाल नेहरू में संसार पुस्तक है में किस खल लेख रही थी? कौन? पुत्री इंदिरा गांधी। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଲା, रानी लक्ष्मीबाई के विवाह किस हुआ था, किसमें हुआ था? କାହା ସହିତ ହେଇଥିଲା? କାହା ସହିତ ଥିଲା? ଗଙ୍ଗାଧର ରାଓ। ନେକ୍ସଟ କ୍ୱେଶ୍ଚିନ୍, ଶୂର୍ପଣଖା कौन थी? ଶୂର୍ପଣଖା କ'ଣ କିଏ ଥିଲେ? ହେଲା, रावण की बहन, ହେଲା, रावण की बहन। ତାପରେ ନେକ୍ସଟ କ୍ୱେଶ୍ଚିନ୍, बाली किस राज्य का राजा था? ବାଲି କେଉଁ ରାଜ୍ୟର ରାଜା ଥିଲେ? କେଉଁ ରାଜ୍ୟର ରାଜା ଥିଲେ? କିଷ୍କିନ୍ଦା, ହେଲା, କିଷ୍କିନ୍ଦା। नेक्स्ट क्वेश्चन, रावण ने कैसे अपना राज से बाहर निकला दिया था? रावण ने किसे अपना राज्य से बाहर, କାହାକୁ ବାହାର କରିଦେଇଥିଲେ? କାହାକୁ ପିଲାମାନେ ବାହାର କରିଦେଇଥିଲେ? ବିଭୀଷଣକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, हनुमान के संजीवनी बूटी के आवश्यकता क्या पड़े? ସଞ୍ଜୀବନୀ ଗଛରେ ତାର କେଉଁ ଆବଶ୍ୟକତା ପଡ଼ିଲା? କ'ଣ ପାଇଁ ସେ ଗଲେ? କ'ଣ ପାଇଁ ଗଲେ? अचेत राम को ठीक करने के लिए ଯାଇଥିଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, वनवास के बाद राम का विमान कहाँ रुका था? ହେଲା, କେଉଁଠି ରଖିଥିଲେ?
କେଉଁଠି? ତ ପିଲାମାନେ, ଏଇଟା ନନ୍ଦୀଗ୍ରାମ ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲାଷ୍ଟ କ୍ୱେଶ୍ଚିନ୍, ମୂର୍ଧନ୍ୟ ନମ୍ବର। रावण ने सीता को कहाँ बंदी बनाकर रखा था? କେଉଁଠି ବନ୍ଦୀ କରି ରଖିଥିଲେ? ହେଲା, କେଉଁଠି? ଅଶୋକ ବାଟିକା ମେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ତମର ଏବେ କ ବିଭାଗ କମ୍ପ୍ଲିଟ୍ ହେଇଗଲା। 15ଟି କ୍ୱେଶ୍ଚିନ୍ ଆମେ ଏବେ କମ୍ପ୍ଲିଟ୍ କରିଥିଲେ। ଲାଷ୍ଟ ବିଭାଗ, ଘ ବିଭାଗ ଲାଷ୍ଟ 15ଟି କ୍ୱେଶ୍ଚିନ୍ ଅଛି। ଗୋଟେ ଠିକ୍ କଲେ 1 ମାର୍କ, 15ଟି ଠିକ୍ କଲେ 15 ମାର୍କ। ତାପରେ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ ହେଇଗଲା, ଜାଣିଲ? ଏବେ ଡିସ୍କସନ୍ କରିବା ଲାଷ୍ଟ ନମ୍ବର କ୍ୱେଶ୍ଚିନ୍। निम्नलिखित प्रश्न सभी प्रश्न को उत्तर दीजिए। ସବୁ ପ୍ରଶ୍ନର ଉତ୍ତର ଦେବା, MCQ ହେଲା। ଫାଷ୍ଟ 1 ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ, ଫାଷ୍ଟ ଦେଇଛି, वर्ण की क्रमबद्ध समूह को क्या कहता है? ବର୍ଣ୍ଣ ଗୁଡ଼ିକ ସବୁ କ୍ରମରେ ଥିଲେ କ'ଣ କୁହନ୍ତି? ବର୍ଣ୍ଣମାଳା କୁହନ୍ତି। କ'ଣ? ବର୍ଣ୍ଣମାଳା। ବୁଝିପାରିଲ? ନେକ୍ସଟ, ଅନ୍ଧକାର କି ବିପରୀତ ଶବ୍ଦ କ'ଣ? ଅନ୍ଧକାରର ବିପରୀତ ଶବ୍ଦ, ଅନ୍ଧକାର ହେବ ଉଜ୍ଜଳତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, सोनाली जल्दी जल्दी मुँह में लड्डू ठूसने लगी। इस वाक्य में प्रयुक्त क्रिया विशेषण शब्द की चाहिए। କ୍ରିୟା ବିଶେଷଣ କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଘ ନମ୍ବର ଦେଲା, मुझे 2 दर्जन केला चाहिए। इसमें किस प्रकार का विशेषण का प्रयोग हुआ है? କେଉଁ ବିଶେଷଣ ପ୍ରୟୋଗ ହେଇଛି? ନିଶ୍ଚିତ ପରିମାଣବାଚକ ବିଶେଷଣର। ହେଲା, ନେକ୍ସଟ କ୍ୱେଶ୍ଚିନ୍, अनादि में प्रयुक्त उपसर्ग क्या है? ଅନାଦିର ଉପସର୍ଗ କୋଉଟା ଲାଗିଛି? ତ ଏଠି କ'ଣ ଲାଗିଛି ପିଲାମାନେ? ଅ ଲାଗିଛି। ତମର ଉପସର୍ଗ ଯେଉଁ 20ଟା ରହିଲା କ'ଣ? ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନି, ଦୁର୍, ଉତଧି, ପରିପତି, ଅବ, ଅନୁ, ବି, ହବି, ଉପପିଆ। ତ ଏଠି ଆଟ ଲାଗିଛି ଉପସର୍ଗ। ନେକ୍ସଟ ଦେଖିବା, असफल में प्रयुक्त उपसर्ग क्या है? ହେଲା, असफल में ଏଠି କ'ଣ ଉପସର୍ଗ ଲାଗିଛି? ଅ। ବୁଝିଲ? ନେକ୍ସଟ କ୍ୱେଶ୍ଚନ ଦେଇଛି, सुना में प्रयुक्त प्रत्यय क्या है? ତାପରେ ଜ। ନେକ୍ସଟ ଦେଇଛି, लक्ष्मी का शब्द रूप लिखिए। କ'ଣ ହେବ? ଲକ୍ଷ୍ମୀ, ଲକ୍ଷ୍ମୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଛି, मुनिया ने सपना देखा ଡ୍ୟାସ୍ ବହ। ତାପରେ ନେଇ ଦେଇଛି चंद्रमा पर बैठी है। ତ ଏଠି କେଉଁ କି ଲାଗିବ ପିଲାମାନେ? ଏଇ କିଟା ଲାଗିବ। ହେଲା, କେଉଁ କି? ଏଇ କିଟା ଲାଗିବ। ମୁଁ ଲେଖିଦେଉଛି, ବୁଝିଲ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ଦେଇଛି, सीता जनक की पुत्री थी। इस वाक्य में प्रयुक्त सीता की प्रकार संज्ञा है। ଦେଖିବା ଏଇଟା ପିଲାମାନେ, କ'ଣ ଜାତିବାଚକ ନା ବ୍ୟକ୍ତିବାଚକ ନା ଭାବବାଚକ ନା ସମୂହବାଚକ? କ'ଣ ହେବ ପିଲାମାନେ? ଦେଖିବ ପିଲାମାନେ, କମେଣ୍ଟରେ ପଠେଇଦେବ ଲେଖିକି। ଓକେ, ଯାହାକୁ ଏଇଟା ଆସୁଛି କମେଣ୍ଟରେ ଲେଖିକି ପଠେଇଦେବ। ନେକ୍ସଟ, ଏଇଟା ତୁମମାନଙ୍କ ପାଇଁ ରହିଲା HW। ତାପରେ ଟ, दास का ସ୍ତ୍ରୀଲିଙ୍ଗ ରୂପ ଲେଖିଏ। ଦାସର କ'ଣ ହେବ? ଦାସୀ, ସରି, ଏଇ ଦାସୀ ପିଲାମାନେ ହେବ। ହେଲା, ଏଇ ଦାସୀ, ବୁଝିଲ? ନେକ୍ସଟ, लड़का का ବହୁବଚନ ରୂପ ଲେଖେ। ଲଡ଼କା का ବହୁବଚନ କେଉଁଟା ହେବ ପିଲାମାନେ? ଲଡ଼କାର ବହୁବଚନ କେଉଁଟା ହେବ? ଦେଖ ପିଲାମାନେ, କେଉଁଟା ହେବ? ତ ପିଲାମାନେ, କେଉଁଟା ହେବ? ଲଡ଼କେ ହେବ, ଜାଣିଲ? ନେକ୍ସଟ ଦେଖିବା ପିଲାମାନେ, लता यह किस प्रकार का शब्द है? ଲତା କେଉଁ ପ୍ରକାର ଶବ୍ଦ? ଲତା କେଉଁ ଲିଙ୍ଗ ପିଲାମାନେ? ସ୍ତ୍ରୀଲିଙ୍ଗ। ତାପରେ आँखों में आंसू भरना इस मुहावरे के अर्थ क्या है? क्या ଅର୍ଥ ପିଲାମାନେ?
କମେଣ୍ଟ।
ପିଲାମାନେ, ଏଇଟା ବି କମେଣ୍ଟ ଦେଖେଇବ। ହେଲା, ନେକ୍ସଟ, विद्यालय इस शब्द का उपयुक्त सभी ବିଚ୍ଛେଦ କରୋ। ସନ୍ଧି ବିଚ୍ଛେଦ କରିବା। ବିଦ୍ୟାଳୟ, ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। କେଉଁଟା ହେବ ପିଲାମାନେ? ବିଦ୍ୟା ଯୁକ୍ତ ଆଳୟ, ଏଇଟା ହେବ ପିଲାମାନେ ତ ସଠିକ୍ ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ଓକେ, ତ ପିଲାମାନେ, ଏଠି ଆମେ ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ଯେଉଁ ପିଲାମାନେ ଏ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲଙ୍କ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆଉ ଯେଉଁ ପିଲାମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଓକେ, ଆମ ଏକ୍ଜାମ୍ ପାଇଁ ତୁମମାନଙ୍କୁ all the best. Take care ପିଲାମାନେ।